ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାନା କେ, ନାନା କେ। ଶୁଭ ସନ୍ଧ୍ୟା। ଆଜି ଯୋଉ ଆୟୋଜନ, ପରବର ଚେୟାରମ୍ୟାନ ଆମର ଅତି ଆପଣାର ଜିଲ୍ଲାପାଳ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ, କୋଟପାଡ଼ର ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଅନ୍ୟତମ ଅତିଥି ସାଥୀ ବିଧାୟକ ଲକ୍ଷ୍ମୀପୁର ମହୋଦୟ, ଅନ୍ୟତମ ଅତିଥି ମୋର ସାନ ଭାଇ ବିଧାୟକ ପଟ୍ଟାଙ୍ଗୀ ମହୋଦୟ ଏବଂ ଆମ ଅତି ଆପଣାର, ଅତି ନିଜର କୋରାପୁଟ କେସିସି ବ୍ୟାଙ୍କର ସଭାପତି ପୁତୁରା ଈଶ୍ୱର ପାଣିଗ୍ରାହୀ ମହୋଦୟ ଏବଂ ପୂର୍ବତନ ବିଧାୟକ କୋଟପାଡ଼ ଆପଣଙ୍କର ଏସଡିସି ଚେୟାରମ୍ୟାନ, କୋଟପାଡ଼ ପୂର୍ବତନ ବିଧାୟକ କଂଗ୍ରେସ ଦଳର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ମହୋଦୟ ଏବଂ ମୁଁ ଆଜି ଅତି ଆନନ୍ଦିତ, ରାୟଗଡ଼ା ଜିଲ୍ଲାର ଜନଜାତି ଜିଲ୍ଲାର ଡିସି ଏସଡିସିର ଚେୟାରମ୍ୟାନ, ଉଚ୍ଚ ଶିକ୍ଷିତା, ସେ ଆଜି ଆସିଥିବାରୁ ତାଙ୍କର ପୂଜ୍ୟ ପୂର୍ବତନ ବିଧାୟକ ସ୍ୱର୍ଗୀୟ ଅନନ୍ତରାମ ମାଝୀଙ୍କର ଝିଅ ଅନେକ ଥର କୋରାପୁଟ ବାପାଙ୍କ ସହିତ ଆସୁଥିଲେ ଏବଂ ଆଜି ଆସିଥିବାରୁ ମୁଁ ତାଙ୍କୁ କୋରାପୁଟ ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ଏବଂ ନବରଙ୍ଗପୁର ଜିଲ୍ଲାର ଶ୍ରୀଯୁକ୍ତ ଗଣ୍ଡବାବୁ, ଆପଣ ଏ ଜିଲ୍ଲାକୁ ଆସିଥିବାରୁ କୋରାପୁଟ ଜିଲ୍ଲା ଆପଣଙ୍କୁ ସ୍ୱାଗତ କରେ ଆଜି। ଏବଂ ସୁବୋଧ ବାବୁ, ଆଚାର୍ଯ୍ୟ ବାବୁ ସରକାରୀ ତରଫରୁ ଆଜି ଆମ ପାଖକୁ ଆସିଛନ୍ତି ସରକାରଙ୍କର ମେସେଜ ନେଇ। ନିଶ୍ଚିତ ଭାବରେ ଆଜି ଯୋଉ ଜନସମୁଦ୍ର ହେଇଛି, ସେ ଜନସମୁଦ୍ର ଇଏ ଆସିଛନ୍ତି, ଲୋକ ଆସିଛନ୍ତି, ଯୁବକ ଭାଇମାନେ ଆସିଛନ୍ତି ଭାଷଣ ଶୁଣିବା ପାଇଁ ନାହିଁ, ଆସିଛନ୍ତି ଯେ ଆମର ପ୍ରିୟ ନେତାମାନେ, ଆମର ବଡ଼ ଭାଇ ସାହୁ ଏବଂ ସାନ ଭାଇମାନେ ଷ୍ଟେଜରେ କ'ଣ କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ଏବଂ ଏଇଟା କି କାର୍ଯ୍ୟକ୍ରମ ହଉଛି। ଏ କାର୍ଯ୍ୟକ୍ରମ ହବ, ନାଟ ଗୀତ ଆସର ହବ, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ। ବର୍ତ୍ତମାନ ଆଜି 3 ଦିନରେ ପହଞ୍ଚିଛି ଏବଂ ଆସନ୍ତା 2 ଦିନ ମଧ୍ୟ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ, ଯେ ଆସନ୍ତା 2 ଦିନ ମଧ୍ୟ ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଏବଂ ମୁଁ ଆମର ସୁବୋଧ ବାବୁ, ଯେ ଆଚାର୍ଯ୍ୟ ବାବୁ ଆସିଛନ୍ତି ସରକାରଙ୍କ ତରଫରୁ ଅଫିସିଆଲି, ତାଙ୍କୁ ଅନୁରୋଧ କରିବି, ଯେ ଆପଣ ରାଜ୍ୟସ୍ତରୀୟ, ବିଶ୍ୱସ୍ତରୀୟ ହେଇଛି, ଆମେ ସ୍ୱାଗତ କରୁଛୁ। ସେଇଥିପାଇଁ ଲଗାତାର ଆମେ ସ୍ୱାଗତ କରୁଛୁ, ସରକାରଙ୍କୁ ଧନ୍ୟବାଦ ଦଉଛୁ। କିନ୍ତୁ ଦୀର୍ଘ 25 ବର୍ଷ, 26 ବର୍ଷ ହେଲା ଏ ପରବ ଆରମ୍ଭ ହେଇଛି, ଚାଲିଛି, ଆଜି ତାର ନିଜସ୍ୱ ଜାଗା ନାହିଁ, ତା ନିଜସ୍ୱ ଜାଗା ନାହିଁ। ଆମେ ଅନୁରୋଧ କରୁଛୁ, ଯେତେବେଳେ ସରକାର ଟଙ୍କାଟିଏ ଦଉନଥିଲେ, ମାତ୍ର 2 ଲକ୍ଷ ଟଙ୍କା ଆସିଲା, ତାପରେ 7 ଲକ୍ଷ ଟଙ୍କା ଆସିଲା। ଆମର କୋରାପୁଟ ଜିଲ୍ଲାରେ ଟଙ୍କାର ଅଭାବ ନାହିଁ। ଆମେ କୋରାପୁଟିଆ ଜିଲ୍ଲାର କୋରାପୁଟିଆ ଟଙ୍କା ପାଇଁ କେବେ ଟଙ୍କା ମାଗୁନାହୁଁ। ଆମେ ମାଗୁଛୁ, ଛୋଟିଆ ଜାଗା ଖଣ୍ଡେ ମାଗୁଛୁ, ଆମକୁ ଜାଗା ଖଣ୍ଡେ ଦିଅ ଏବଂ ତାକୁ ଆମେ ତିଆରି କରିବୁ ସ୍ୱାଭିମାନ ସହିତ। ସେଇଟା ଆମେ ଆଜି କଲେଜରେ କରୁଛୁ। କେତେବେଳେ ତା ପୂର୍ବରୁ ଆମେ ପୋଲିସ ପଡ଼ିଆରେ କରୁଥିଲୁ। ଆମ ଏସପି ଆସିନାହାନ୍ତି କି? ମୁଁ ଧନ୍ୟବାଦ ଦେବି ମୋର ଏସପିଙ୍କୁ ଏବଂ ସବ୍ କଲେକ୍ଟର ଆରମ୍ଭ କରି ଆମର ଏଡିଏମ୍ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ପୁରା ଡିସିପ୍ଲିନ ପୋଲିସ ଫୋର୍ସକୁ ମଧ୍ୟ ମୋ ଧନ୍ୟବାଦ। ଆମେ ସ୍ୱାଭିମାନ ପାଇଁ ଲଢ଼େଇ କରୁ, ଆମ ଭାଷା ସଂସ୍କୃତି ପାଇଁ ଆମେ ଲଢ଼େଇ କରୁ। ଆପଣ ଦେଖିଥିବେ, କୋରାପୁଟ ଜିଲ୍ଲାରେ କୌଣସି କୋରାପୁଟିଆ କେବେ ଭିକ ମାଗେନି। ସେ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁ। ଆମର ପାଇଁ କୋରାପୁଟ ଜିଲ୍ଲାରେ ବହୁ ବଡ଼ ବଡ଼ କମ୍ପାନୀ, ବହୁ ଲୋକ ଆସି ଶହ ଶହ ଏକର ଜମି ନେଇକି ଯାଉଛନ୍ତି, କିନ୍ତୁ ଆମେ ପରବ କରିବା ପାଇଁ ବହୁବାର ଆନ୍ଦୋଳନ, ବହୁବାର ଦାବି କରିଛୁ, ଗୋଟେ ପରବ ପଡ଼ିଆଟିଏ ଦିଅ। ଏ ହେଲା ପ୍ରଥମ କଥା। ଆଜି ଏ ଜନସମୁଦ୍ରରେ ମୁଁ କହିବାକୁ ଚାହେଁ, ପରବ ନିଶ୍ଚିତ ଭାବରେ ଆମ ଆଦିବାସୀ ଜନଜାତିକୁ ଆଗକୁ ନେବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ ଚାଲିଛି, ଲଢ଼େଇ ଚାଲିଛି, ନିଶ୍ଚିତ ଭାବରେ ଆଗକୁ ଯାଇଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ ମାଟିର ପୁଅ ଝିଅ, ଏ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି, ଯୋଉ ଆଦିବାସୀ ଯୁବକ ଯୁବତୀ ଜନ୍ମ ନେଇଛନ୍ତି, ଏ ମାଟିର ଯିଏ ପୁଅ ଝିଅ, ସେ ଯେକୌଣସି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଯୋଉ ପିଲାମାନେ ଏଇଠି ଜନ୍ମ ନେଇଛନ୍ତି ଏବଂ ପାଠ ପଢିଛନ୍ତି, ସେମାନଙ୍କର ନିଯୁକ୍ତି ପାଇଁ ଆମେ ସମସ୍ତ ବିଧାୟକ, ସମସ୍ତ ଲୋକ ଦାବି କରି ଆସୁଛୁ। ଏଇଠି ଶିକ୍ଷକ ନିଯୁକ୍ତି, କୋରାପୁଟିଆ ପିଲାମାନେ ଯେଉଁମାନେ ଏଇଠି ଅଛନ୍ତି, ସେ ଆଦିବାସୀ ହଉ, ଦଳିତ ହଉ, ରଣା ହଉ, ଗାଦବା ହଉ, ପାଇକ ହଉ, ପର୍ଜା ହଉ, ମାଲି ହଉ, କମାର ହଉ, କୁମ୍ଭାର ହଉ, ଏ ମାଟିର ପିଲା ପାଇବାର ଆବଶ୍ୟକତା ରହିଛି। ଏ ମାଟିର ପୁଅ ଝିଅ ଚାକିରି ପାଇବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି, ଆମେ କରିଥିଲୁ ଯୋଉ ଏଏନଏମ ମାନଙ୍କୁ ନିଯୁକ୍ତି ପାଇଁ, ଯୋଉ ଜିଲ୍ଲାର ଝିଅ ପୁନର୍ବାର ପରିବର୍ତ୍ତନ ହେଇଗଲା, ଡିଷ୍ଟ୍ରିକ୍ଟ କେଡର ହେଲା, କିନ୍ତୁ ଯେକୌଣସି ଲୋକ ଏଇଠି ଇଣ୍ଟରଭ୍ୟୁ ଦେଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ କାହାକୁ ନିନ୍ଦା କରୁନି, ମୁଁ ସରକାରଙ୍କୁ ଆକ୍ଷେପ କରୁନି। ଆମେ ସ୍ୱର ବଦଳେଇ ଦଉଛେ। କୋରାପୁଟିଆ ଆମେ ସ୍ୱର, ଆମର ଯୋଉ ଦବଦବା, ଆମେ ଦାବି କରିବା କଥା, ଆମେ ତ ଲଢିବା କଥା। ଏ ମାଟି ହଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ଯୋଉ ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ। ଦେଶ ସ୍ୱାଧୀନତା ପାଇଁ ପାପଡ଼ାହାଣ୍ଡିରେ ରକ୍ତର ନଦୀ ବହି ଯାଇଥିଲା। ଆଜି ସେ ମାଟିର ସନ୍ତାନ ଆଜି ଆଦିବାସୀ ପୁଅ, ସେ ଦଲିତ ପୁଅ ହଉ, ଯେକୌଣସି ଜାତି ଧର୍ମର ପୁଅ ହଉ, ଝିଅ ହଉ, ଆମେ ଲଢିବାକୁ ପଡିବ। ସରକାରଙ୍କ ପାଖରେ ଏ ପର୍ବ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆଗେଇ ଯାଉଛୁ, ଅନୁରୋଧ କରିବି ଆମର ପୁଅ ଝିଅ ଚାକିରି ପାଇଁ ଆମେ ଆପଣଙ୍କ ପାଖରେ ଆମ ବିନୀତ ଅନୁରୋଧ, ଆସନ୍ତା ଦିନରେ ଯୋଉ ଇଣ୍ଟରଭ୍ୟୁ ମାନେ ହଉଛି, ସେ ଇଣ୍ଟରଭ୍ୟୁ ଆମର କୋରାପୁଟିଆ ପିଲାମାନେ ଯେମିତି ଚାକିରି ପାଇବେ, ଏତିକି ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରିବି ଦୁଇଟି କଥା କହିଲି, ଗୋଟେ ହେଲା ଏ ମାଟି କୁଦଠୁ ଆରମ୍ଭ କରି ଭାଷା ସଂସ୍କୃତି ପର୍ଯ୍ୟନ୍ତ, ସେ ଆଶା ସଂସ୍କୃତି ପର୍ଯ୍ୟନ୍ତ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହବା ପାଇଁ ଆମେ ଯୋଉ ଆଶା ଆକାଂକ୍ଷା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଜୟ ହିନ୍ଦ, ନମସ୍କାର, ଜୟ ପରବ। ନମକେ ଲଗାତଲେ ସବକୁ ମୋର ପରବ ଜୁହାର। ଭାଇମାନେ, ମଞ୍ଚ ସାମ୍ନାରେ ବସିଥିବା ଆମର ସମସ୍ତ ରାଜନୈତିକ ବ୍ୟକ୍ତି, ଏକ୍ସ MP, MLA ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ, ସାମ୍ବାଦିକ ବନ୍ଧୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଗୋଟେ ସାମ୍ବାଦିକ ବନ୍ଧୁ ଲଗାତାଲି।